ବିକଶିତ ହେବ ବିନ୍ଦୁସାଗର। ଦୁଇଟି ପର୍ଯ୍ୟାୟରେ ହେବ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏବେ ସରକାରଙ୍କ ପକ୍ଷରୁ ଫେଜ୍ 1 ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 180 କୋଟି ଟଙ୍କା। ସରିଛି ଟେଣ୍ଡର ପ୍ରକ୍ରିୟା। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଫେଜ୍ 2ରେ ବିନ୍ଦୁସାଗରର ପାରିପାର୍ଶ୍ୱିକ ବିକାଶ, ଇଣ୍ଟରପ୍ରିଟେସନ ସେଣ୍ଟର ନିର୍ମାଣ କାମ। ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା 150 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ ହୋଇଛି। ମୋଟ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 330 କୋଟି ଟଙ୍କା। ଲିଙ୍ଗରାଜ ପ୍ରକଳ୍ପ ନାମରେ ନାମିତ ହେବ ଏହି ପ୍ରକଳ୍ପ। ଏହା ଏକାମ୍ର କ୍ଷେତ୍ରରେ ବିକାଶ କରାଇବ। ତେବେ ହଜାର ହଜାର ଭକ୍ତ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
330 କୋଟି ଟଙ୍କାର ଇଏ ଲିଙ୍ଗରାଜ ପ୍ରକଳ୍ପ ଏ ନାଁରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ କି ନିଶ୍ଚିତ ଭାବରେ ଏଥିରେ ଯେଉଁ ଭକ୍ତଙ୍କର ଏବଂ ବିଶେଷ କରିକିରି ଆମର ଏଇ ପୁରୁଣା ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଯେଉଁ ପାରିପାର୍ଶ୍ୱିକ ବିକାଶ ସହିତ ଏ ଯେଉଁ ଆମର ପବିତ୍ର ମହାଶିବରାତ୍ରି ଜାଗର ଉତ୍ସବ ଏବଂ ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଏଠି ସବୁବେଳେ ଆସିକି ଏଭଳି ଏକ ଜାଗରର ଉତ୍ସବରେ ଯୋଗ ଦେଉଛନ୍ତି, ସେଭଳି ଉତ୍ସବକୁ ଆହୁରି ଉତ୍ସବ ମୁଖରିତ କରିବା ପାଇଁ ଏବଂ ଇଏ କ୍ଷେତ୍ରକୁ ଅଧିକ ରୁଦ୍ଧିମନ୍ତ ଯଶସ୍ୱୀ କରାଇବା ପାଇଁ ଆମ ସରକାର ଯୋଜନା କରୁଛନ୍ତି। ଆଉ ନିଶ୍ଚିତ ଭାବରେ ତାହା ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆମର ସଫଳ ହୋଇପାରିବ।